ଗୁରୁ ମହିମା ଅଲେଖ ଶରଣଂ, ଗୁରୁ ମହିମା ଅଲେଖ ଶରଣଂ, ଗୁରୁ ମହିମା ଅଲେଖ ଶରଣଂ। ଗୋଟିଏ ରାଜ୍ୟରେ ଜଣେ ଗରିବ ବ୍ରାହ୍ମଣ କଥା ମୁଁ କହିବାକୁ ଯାଉଛି। ବ୍ରାହ୍ମଣମାନେ ସାଧାରଣତଃ ଗରିବ ଥାଆନ୍ତି। ସେମାନେ ଯାହା କିଛି ଅଳ୍ପ ଜମି ତାଙ୍କର ଥାଏ, ତାହାକୁ ସେମାନେ ନିଜେ ଚାଷ କରିପାରନ୍ତି ନାହିଁ। ଏହାର କାରଣ ତାଙ୍କର ଠାକୁର ପୂଜାରେ ସମୟ ଯାଏ। ଯଜମାନଙ୍କର କାହାର ଯଦି ଶ୍ରାଦ୍ଧ ପଡ଼ିଲା, ତାଙ୍କ ଘରକୁ ଯିବାକୁ ପଡ଼େ। ଗାଁ ଗହଳି ଲୋକମାନେ ଯାହା ଶ୍ରାଦ୍ଧ ଚାଉଳ ଓ ପରିବା ଗଣ୍ଡେ ଦିଅନ୍ତି, ସେଇଥିରେ ସେ ତାଙ୍କର ଗୁଜୁରାଣ ମେଣ୍ଟନ କରନ୍ତି। ଦକ୍ଷିଣା କିଏ ପଇସାଟିଏ କିମ୍ବା କିଏ 2 ପଇସା ଦିଅନ୍ତି। ସେମାନେ ବା ଚାଷ କରିବେ କିପରି? ସମୟ କେଉଁଠୁ ପାଇବେ? କ୍ଷେତକୁ ମୂଲିଆ ପଠାଇ ଦେଇଥାନ୍ତି। ସିଏ ଯାହା କାମ କରନ୍ତୁ ଅବା ନ କରନ୍ତୁ, ସେଥିରେ ଏମାନେ ଦେଖିପାରନ୍ତି ନାହିଁ। ଅମଳ ମଧ୍ୟ ସମସ୍ତଙ୍କ ଠାରୁ କମ ହୁଏ। ଏହାକୁ ଦେଖି କିଛି ବ୍ୟକ୍ତି କୁହନ୍ତି, ହଁ, ଦାନ ଜମି ତ ଯାହା ହେଲା ହେଲା। ତେଣୁ ସେମାନେ ଗରିବ ଥାଆନ୍ତି। ପରର ଉପକାର କରି ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଜପ କରିବା ବ୍ୟତୀତ ଅନ୍ୟ ଉପାୟ ନଥାଏ। ଏପରି ଦିନ ଆସିଲା, ସେହି ବ୍ରାହ୍ମଣର କନ୍ୟାର ବିବାହ ବୟସ ହୋଇଗଲା। ବିବାହ ଦେବାକୁ ହାତରେ ଅର୍ଥ ଦରକାର। ନିହାତି ପକ୍ଷେ 100 ଟଙ୍କା ନହେଲେ ବିବାହ କାର୍ଯ୍ୟ ହୋଇପାରିବ ନାହିଁ। 100 ଟଙ୍କା ଖର୍ଚ୍ଚ ହେବ। 100 ଟଙ୍କା କେଉଁଠୁ ଆସିବ? ଏହା ଭାବି ଦିନେ ବ୍ରାହ୍ମଣ ସିଦ୍ଧାନ୍ତ ନେଲେ ଯେ ମୁଁ ଯାଉଛି ସନ୍ଧ୍ୟା ସମୟରେ ରାମ ମନ୍ଦିରରେ ବସି ରାମଚରିତ୍ର ମାନସ ପାଠ କରିବି। ଯେଉଁ ଭକ୍ତମାନେ ମନ୍ଦିରକୁ ଆସିବେ, ସେମାନେ କିଛି କିଛି ଦକ୍ଷିଣା ଦେବେ। ସେହି ଦକ୍ଷିଣାକୁ ଏକତ୍ର କରି ମୁଁ କନ୍ୟାର ବିବାହ କରିବି। ରାମଚରିତ୍ର ମାନସ କେହି ନ ଶୁଣିଲେ ବି ଶ୍ରୀରାମଚନ୍ଦ୍ର ତ ଶୁଣିବେ। ଏହା ଭାବି ସେଇଦିନ ଠାରୁ ସନ୍ଧ୍ୟାବେଳେ ରାମଚରିତ୍ର ମାନସ ପୁସ୍ତକ ଧରି ମନ୍ଦିର ସାମ୍ନାରେ ବସି ରାମଚରିତ୍ର ମାନସ ପାଠ କଲେ। ରାମାୟଣ ଶୁଣିବାକୁ ଖୁବ୍ କମ ଲୋକ ଆସନ୍ତି, ଅଧିକ ଲୋକ ଆସନ୍ତି ନାହିଁ। ତେଣୁ ଦକ୍ଷିଣା ବହୁତ କମ ହୁଏ। କେଉଁଦିନ ଚାରଣା ଆଠଣା ଏଇଭଳି ହୁଏ। ଜଣେ ଅତି କୃପଣ ମହାଜନ ଥିଲା। ଦିନେ ସେ ଠାକୁର ଦର୍ଶନ କରିବାକୁ ଆସି ମନ୍ଦିରକୁ ଆସିଥିଲା। ମନ୍ଦିର ପରିକ୍ରମା କଲାବେଳେ ମନ୍ଦିର ଭିତରୁ ତାକୁ କିଛି କଥାବାର୍ତ୍ତା ହେବାର ଶବ୍ଦ ଶୁଭିଲା। ମହାଜନ କାନ ଡେରି ସବୁ କଥା ଶୁଣିଲା। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ କହୁଛନ୍ତି, ରେ ଭକ୍ତ ହନୁମାନ, ଏ ଗରିବ ବ୍ରାହ୍ମଣଙ୍କ କନ୍ୟାର ବିବାହ ପାଇଁ ତୁମେ ଯେକୌଣସି ସ୍ଥାନରୁ ହେଲେ 100 ଟଙ୍କା ବ୍ୟବସ୍ଥା କରି ବ୍ରାହ୍ମଣକୁ ଦିଅ। ହନୁମାନ କହିଲେ, ପ୍ରଭୁ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେବି। ମହାଜନ ଏ କଥା ଶୁଣିଲା। ପ୍ରବଚନ ସରିବା ପରେ ସେ ଯାଇ ବ୍ରାହ୍ମଣକୁ ସାକ୍ଷାତ କରି କହିଲା, ହେ ଗୋସେଇଁ, ରାମାୟଣ ପ୍ରବଚନରୁ କିଛି ଧନ ମିଳୁଛି କି ନାହିଁ?
ବ୍ରାହ୍ମଣ କହିଲେ, ବତ୍ସ, ଶ୍ରୋତାଙ୍କ ସଂଖ୍ୟା ତ କମ, କ'ଣ ବା ରୋଜଗାର ହେବ? ମହାଜନ କହିଲେ, ତମେ ଏତେ ପରିଶ୍ରମ କରୁଛ, ତମକୁ କିଛି ମିଳୁନାହିଁ? ହଉ, ତେବେ ତମେ ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ 50 ଟଙ୍କା ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ଦେବି। ବ୍ରାହ୍ମଣ କହିଲେ, କ'ଣ କୁହନ୍ତୁ ସର୍ତ୍ତ? ଏ ଲୋଭୀ ମହାଜନଟି କହିଲେ, ତମର ପ୍ରବଚନରେ ଯେତେ ଭେଟି ମିଳିବ ସେ ସବୁ ମୋତେ ଦେଇଦେବ। ବ୍ରାହ୍ମଣ ଭାବିଲେ, ଯାହା ହେଉ 50 ଟଙ୍କା ତ ମିଳିଯିବ, ଶ୍ରୋତାଙ୍କ ଠାରୁ ତ ଏତେ ଦକ୍ଷିଣା ମିଳିବା ଭଳି ଲାଗୁନାହିଁ। ତେଣୁ ମହାଜନ କଥାରେ ବ୍ରାହ୍ମଣ ରାଜି ହୋଇଗଲେ। ସେ କାଳରେ 50 ଟଙ୍କାର ମୂଲ୍ୟ ବହୁତ ଥିଲା। ଏପଟରେ ଲୋଭୀ ମହାଜନ ଭାବୁଥାଏ ଯେ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞା ନିଶ୍ଚୟ ପାଳନ କରିବେ, ନିଶ୍ଚୟ 100 ଟଙ୍କା ଦେବାକୁ ସେ ବ୍ୟବସ୍ଥା କରିବେ, ସେଥିରୁ 50 ଟଙ୍କା ମୁଁ ନେଇଯିବି, ଆଉ ଏ 50 ଟଙ୍କା ବ୍ରାହ୍ମଣକୁ ଦେଇଦେବି। ବିନା ପରିଶ୍ରମରେ ମୋତେ 50 ଟଙ୍କା ମିଳିଯିବ। କୃପଣ ଲୋକେ ପଇସାକୁ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି। ତାଙ୍କର ପରିବାର ଯାହା ହେଉଛି ହେଇଯାଉ, ସେ ତାହା ପାଇଁ ଖାତିରି କରନ୍ତି ନାହିଁ। ତାଙ୍କର କେବଳ ପଇସା ଦରକାର। ପଇସା ସକାଶେ ସେ ସବୁ କିଛି କରିଦେଇ ପାରିବେ। ସେମାନେ ସର୍ବଦା ପଇସା ଆସିବାର ଉପାୟ କରୁଥାନ୍ତି। ସେଥିପାଇଁ ହନୁମାନ ଓ ପ୍ରଭୁ ଶ୍ରୀରାମଙ୍କର ସାକ୍ଷାତ ବାର୍ତ୍ତାଳାପ ଶୁଣି ମହାଜନଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଉଦୟ ହେଲା ନାହିଁ। ସେ ବୁଝିପାରିଲା ନାହିଁ ଯେ ଭଗବାନ ସେ ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଇଏ ସେ ସାହାଯ୍ୟ ଅର୍ଥରୁ ବାଟ ମାରଣା କରିବାକୁ ଲୋଭ କଲା। ସେ ବରଂ ଲୋଭ କରି ଗରିବ ବ୍ରାହ୍ମଣକୁ ଠକିବାକୁ ଚାହିଁଲା। ରାମାୟଣ ପ୍ରବଚନର ପୂର୍ଣ୍ଣାହୁତି ଦିନ ମହାଜନ ବ୍ରାହ୍ମଣଙ୍କ ନିକଟରେ ପହଞ୍ଚିଲା। ତାର ଆଶା ଥିଲା ଯେ ଆଜି ନିଶ୍ଚୟ 100 ଟଙ୍କା ଦକ୍ଷିଣା ମିଳିବ। କିନ୍ତୁ ବ୍ରାହ୍ମଣ କହିଲେ, ଆଜି ପୂର୍ଣ୍ଣାହୁତି ସକାଶେ 5 ଟଙ୍କା କିମ୍ବା 7 ଟଙ୍କା ଏଇଭଳି କେତେ ମିଳିଛି, ମୁଁ ତାହାକୁ ଗଣି ନାହିଁ। ମହାଜନ ଏବେ କରନ୍ତା ବା କ'ଣ? ଫାଙ୍କି ଦେବାକୁ ତ ବାଟ ନାହିଁ। ପୂର୍ବ ସର୍ତ୍ତ ଅନୁସାରେ ବାଧ୍ୟ ହୋଇ ବ୍ରାହ୍ମଣକୁ 50 ଟଙ୍କା ଦେଲା ଓ ତାର ଯେତିକି ଦକ୍ଷିଣା ମିଳିଥିଲା, ଯେଉଁ 5 ଟଙ୍କା କି 7 ଟଙ୍କା, ସେଇଆକୁ ନେଲା। ଲାଭ ପରିବର୍ତ୍ତେ ହାତରୁ ଦେବାକୁ ପଡ଼ିଲା। ତେଣୁ ସେ ହନୁମାନଙ୍କ ଉପରେ ପ୍ରବଳ ରାଗିଗଲା। ସେ ଭାବୁଥାଏ, ହନୁମାନ ଜଣେ ପକ୍କା ମିଥ୍ୟାବାଦୀ, ବ୍ରାହ୍ମଣକୁ 100 ଟଙ୍କା ଦେବେ ବୋଲି କହି ଭଗବାନଙ୍କ ଆଗରେ କଥା ଦେଲେ, ଶେଷକୁ କିଛି ଦେଲେ ନାହିଁ। ମହାଜନର ରାଗ ପଞ୍ଚମକୁ ଉଠିଗଲା। ସିଧା ମନ୍ଦିର ଭିତରକୁ ପଶିଗଲା ଓ ହନୁମାନଙ୍କ ମୁହଁକୁ ଗୋଟାଏ ମୁଥ ମାରିଲା। ମୁଥ ମାରିବା କ୍ଷଣି ହନୁମାନଙ୍କ ମୂର୍ତ୍ତିରେ ତା ହାତଟି ଲାଖିଗଲା। ଯେତେ ଚେଷ୍ଟା କଲେ ସୁଦ୍ଧା ଛଡ଼େଇ ପାରିଲା ନାହିଁ। ହନୁମାନଙ୍କ ଆଗରେ ତାର ବା ବଳ କେତେ? ଯାହାକୁ ହନୁମାନ ଧରିଛନ୍ତି ସେ କ'ଣ ସହଜରେ ମୁକୁଳି ପାରିବ?
ଏହି ସମୟରେ ମନ୍ଦିର ଭିତରୁ ପୁଣି କିଛି କଥାବାର୍ତ୍ତା ଶୁଭିଲା। ମହାଜନ କାନ ଡେରି ଶୁଣିଲେ। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହୁଥାନ୍ତି, ବତ୍ସ ହନୁମାନ, ବ୍ରାହ୍ମଣକୁ ଦକ୍ଷିଣା ଦେଲ କି ନାହିଁ? ହନୁମାନ କହିଲେ, ପ୍ରଭୁ, 50 ଟଙ୍କା ଦେଇସାରିଛି, ଆଉ 50 ଟଙ୍କା ଦେବା ସକାଶେ ମୁଁ ଜଣକୁ ଧରିଛି। 50 ଟଙ୍କା ଦେଲେ ଯାଇ ତାକୁ ଛାଡ଼ିବି। କୃପଣ ଭାବିଲା, ମନ୍ଦିରରେ ଏ ଅବସ୍ଥାରେ ଲୋକେ ଯଦି ମୋତେ ଦେଖିବେ, ମୋର ସମ୍ମାନ ଚାଲିଯିବ। ତେଣୁ ସେ ବିକଳ ହୋଇ କହିଲା, ହେ ପ୍ରଭୁ ହନୁମାନ, ମୋତେ ଛାଡ଼ିଦିଅ, ମୁଁ ନିଶ୍ଚୟ ଆଉ 50 ଟଙ୍କା ଦେଇଦେବି। ହନୁମାନ ତା ହାତ ଛାଡ଼ିଦେଲେ। ଶେଷରେ କୃପଣ ମହାଜନ ଆଉ 50 ଟଙ୍କା ବ୍ରାହ୍ମଣକୁ ଦେଇ କାନ ମୁଣ୍ଡ ଆଉଁସି ଘରକୁ ଗଲା। ଏଇଥିରୁ ଆମେମାନେ ଶିକ୍ଷା ପାଇଲେ ଯେ କାହାକୁ ଠକିବା ଉଦ୍ଦେଶ୍ୟ ରଖି ଆମେ ଯଦି କୌଣସି କାର୍ଯ୍ୟ କରନ୍ତି, ତେବେ ଆମେ ନିଜେ ଠକାମିରେ ପଡ଼ିବା। ଏହା କେବେ ବି ଅନ୍ୟଥା ହେବ ନାହିଁ। ଭଗବାନଙ୍କର ଦାନ ସେ ଠିକ୍ ସତ୍ ପାତ୍ରରେ ଦାନ କରନ୍ତି। ସେ କେଉଁ ରୂପରେ କେଉଁ ବାଟରେ ଦାନ କରିବେ, ତାହା ଆମ୍ଭେମାନେ କେହି ବି ଜାଣିପାରିବା ନାହିଁ। ଯେପରି ବ୍ରାହ୍ମଣକୁ 100 ଟଙ୍କା ମିଳିଲା, ଇଏ କୃପଣ ମଧ୍ୟ ବୁଦ୍ଧି ଶିଖିଲା। କୃପଣ ଭାବିଥିଲା ଯେ 100 ଟଙ୍କା ହନୁମାନ ଦେଲେ 50 ଟଙ୍କା ମୋର ଲାଭ ହେବ, କିନ୍ତୁ ତାର ଲାଭ ହେଲା କି? ସେଥିପାଇଁ କଥାରେ ଅଛି, ଅନ୍ୟାୟ ଧନ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ।